ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କ୍ଲୋବେଟା ଜିଏମ୍ କ୍ରିମ୍ର ବିଷୟରେ ଜାଣିବା, ଯେଉଁଟାକି କୌଣସି ପ୍ରକାର ଯଦି ଆପଣଙ୍କୁ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ସେଇ ଟାଇମ୍ରେ ୟୁଜ୍ କରାହୁଏ। ଫଙ୍ଗାଲ ଇନଫେକ୍ସନ୍ ମାନେ ଆପଣଙ୍କ ଯେମିତିକି ରିଙ୍ଗ ୱାର୍ମ ହେଇଯାଇଛି, ଦାଗ ଧପା, ଖୁଜଲି, କୁଣ୍ଡେଇ ହେଉଛି, ରେଡ଼ନେସ୍ ହେଇଯାଇଛି, ସେ ଜାଗାରେ ଫୁଲି ଯାଇଛି, ସ୍ୱେଲିଂ ହେଇଯାଇଛି, ତ ତାକୁ ଠିକ୍ କରିବା ପାଇଁ ଏଇ କ୍ରିମ୍ଟା ୟୁଜ୍ କରାହୁଏ। ଯେମିତିକି ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ରେଡ଼ନେସ୍ ହେଇଯାଇଛି, ପୋଡ଼ୁଛି, କୁଣ୍ଡେଇ ହେଉଛି, ପେନ୍ ହେଉଛି, ତ ଆପଣ ଚାଲିଲା ଟାଇମ୍ରେ ଆପଣ ଜଙ୍ଘ ଘଷି ହେଇକି ସେଇ ଟାଇପ୍ର ଯଦି ପ୍ରୋବ୍ଲେମ୍ ହେଉଛି, କିମ୍ବା ଆଉ କୌଣସି ପ୍ରୋବ୍ଲେମ୍ ହେଉଛି, କେଉଁ ଜାଗାରେ ଆପଣଙ୍କୁ କୁଣ୍ଡେଇ ହେଉଛି, ଫଙ୍ଗାଲ ଇନଫେକ୍ସନ୍ ହେଇଯାଇଛି, ତ ତାକୁ ଠିକ୍ କରିବା ପାଇଁ ଏଇ କ୍ଲୋବେଟା ଜିଏମ୍ କ୍ରିମ୍କୁ ୟୁଜ୍ କରାହୁଏ। ତ ଆର ୟୁଜ୍ କ'ଣ, ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, how to apply, କେମିତି ଆପଣ ଲଗେଇ ପାରିବେ, ସବୁ ଜିନିଷ ଆଜିର ଏ ଭିଡ଼ିଓରେ ଜାଣିବା। ତ ଏଇଠି ଦେଖିପାରୁଛନ୍ତି ଆପଣ ଏଇ କ୍ରିମ୍କୁ, ଯେମିତିଆ ନର୍ମାଲ୍ ଆମର କ୍ରିମ୍ ଥାଏ, ସେମିତିଆ ହ୍ୱାଇଟ୍ କଲର୍ର ଥାଏ। ତ ଭିଡ଼ିଓର ଲାଷ୍ଟରେ ଆମେ ଜାଣିବା how to apply, କେମିତି ଆପଣ ଏଇ କ୍ରିମ୍କୁ ଲଗେଇବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ପାୱାରଫୁଲ୍ କ୍ରିମ୍। ଚାରି ପାଞ୍ଚଟା ମେଡ଼ିସିନରୁ ମିଶିକି ଏଇ ଯେଉଁ କ୍ଲୋବେଟା ଜିଏମ୍ କ୍ରିମ୍ଟା ତିଆରି ହେଇଥାଏ। ତ ବହୁତ ହି ଭଲ କାମ କରେ ଏଇ କ୍ରିମ୍ଟା। ଏଇ କ୍ରିମ୍କୁ ଆପଣ 73 ରୁପିଜ୍ରେ କିଣିପାରିବେ। ନେକ୍ସଟ ଜାଣିନେବା ୟୁଜ୍ର ବିଷୟରେ। ତ ଯେମିତିକି ଆମେ ଭିଡ଼ିଓର ଫାଷ୍ଟ ଜାଣିଥିଲା, ବ୍ୟାକ୍ଟେରିଆଲ ଇନଫେକ୍ସନ୍ କିମ୍ବା ଫଙ୍ଗାଲ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ୟୁଜ୍ କରାହୁଏ। ଯେମିତିକି ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ଇନଫେକ୍ସନ୍ ହେଇଯାଇଛି, ରେଡ଼ନେସ୍ ହେଉଛି, କୁଣ୍ଡେଇ ହେଉଛି, ପୋଡ଼ୁଛି, ଚାଲିଲା ଟାଇମ୍ରେ ପୋଡ଼ୁଛି, ତ ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ଗୋଟେ ଥର ଆପଣ ୟୁଜ୍ କଲା ପରେ ଜାଣିବେ କି ଏଇ କ୍ରିମ୍ର ପାୱାର କେତିକି। ଗୋଟେ ଥର ୟୁଜ୍ କଲା ପରେ ଆପଣ ଯଦି ରାତି ଲଗେଇବେ, ଆର ଦିନ ସକାଳେ ଠିକ୍ ହେଇଯାଇଥିବ, ଏତେ ପାୱାର ଅଛି ଏଇ କ୍ରିମ୍ର। କିମ୍ବା ଆପଣଙ୍କ ହାତରେ, ଗୋଡ଼ରେ, ପେଟରେ, ଆଉ କୌଣସି ଜାଗାରେ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ରେଡ଼ନେସ୍ ହେଇଛି, ରିଙ୍ଗ ୱାର୍ମ ହେଇଛି, କିମ୍ବା କୌଣସି ଟାଇପ୍ର ଟିକେ ଖଣ୍ଡିଆ ହେଇଯାଇଛି, ଏଥିରେ ଆଣ୍ଟିବାୟୋଟିକ୍ ମେଡ଼ିସିନ୍ ଥାଏ, ସେ ଖଣ୍ଡିଆ ହେଇଥିଲେ ବି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ତ ଏଇଟା ହେଉଛି ତା'ର ୟୁଜ୍। ଯେକୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ହେଲେ, କୁଣ୍ଡେଇ ହେଲେ, ରେଡ଼ନେସ୍ ହେଲେ, ଇଚିଂ ହେଲେ ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। ତ ନେକ୍ସଟ ଆମେ ଜାଣିନେବା how to apply, କେମିତି ଆପଣ ଏଇ କ୍ରିମ୍କୁ ଲଗେଇବେ। ତ ଆପଣଙ୍କ ଯେଉଁ ଜାଗାରେ ହେଇଥିବ, ସେଇ ଜାଗାକୁ ଫାଷ୍ଟ କ୍ଲିନ୍ କରିକି ଧୋଇ ନେବେ। ତାପରେ ସେ ଜାଗାକୁ ଶୁଖେଇ ନେବେ। ଶୁଖି ସାରିଲା ପରେ ଏଇ କ୍ରିମ୍ଟାକୁ ହାତରେ ଟିକେ ନେଇକି ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ଘଷିଦେବେ, ଆଉ ଯେଉଁ ଜାଗାରେ ହେଇଛି ତା ଚାରିପଟେ ବି ଟିକେ ଟିକେ ଲଗେଇବେ। ଠିକ୍ ଅଛି। ତାକୁ ଟିକେ ପବନ ବାଜିବାକୁ ଦେବେ, ଯେମିତି କ୍ରିମ୍ଟା ଶୁଖିଯିବ। ତ ଆପଣ ଏଇ କ୍ରିମ୍କୁ ଦିନକୁ 2 ଥର ଲଗେଇ ପାରିବେ କିମ୍ବା 3 ଥର ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ନେକ୍ସଟ ଆମେ ଜାଣିନେବା ସାଇଡ଼୍ ଇଫେକ୍ଟ ବିଷୟରେ। ସାଇଡ଼୍ ଇଫେକ୍ଟ ହେଲେ ଆପଣଙ୍କୁ ରେଡ଼ନେସ୍ ହେଇଯିବ, ସେ ଜାଗାରେ କୁଣ୍ଡେଇ ହେବ, ପୋଡ଼ିବ। ସେଇ କୌଣସି ସାଇଡ଼୍ ଇଫେକ୍ଟ ହେଲେ ମେଡ଼ିସିନ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖେଇବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.